ଓଡ଼ିଶାରେ ନିର୍ଭୟା ଭଳି କାଣ୍ଡ। ନୃଶଂସତାର ସୀମା ଲଙ୍ଘିଲେ, ଦୁଷ୍କର୍ମ କରି ମାରିଦେଲେ, ପୁଣି ପୀଡ଼ିତାକୁ ପୋଡ଼ିଦେଲେ। ଏମିତି ଘଟଣା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ, ଲୋମ ଟାଙ୍କୁରିଯିବ, ରାଗରେ ଲାଲ ପଡ଼ିଯିବେ ଆପଣ। ଆଉ ନିଜ ଝିଅକୁ ଘର ବାହାରକୁ ଛାଡ଼ିବାକୁ ଭୟ କରିବେ। କ'ଣ ବା ଭୁଲ ଥିଲା ଏ ନିରୀହ ଝିଅର? ଷ୍ଟେସନ ଯିବା ପାଇଁ ଅଟୋରେ ବସିବା ନା ଅଟୋବାଲା 250 ଟଙ୍କା ବଦଳରେ 150 ଟଙ୍କା କାହିଁକି କହିଲା, ତା ପଛରେ ଥିବା ମନ୍ଦ ଉଦ୍ଦେଶ୍ୟକୁ ବୁଝିବା। ଯେଉଁ ସ୍ଥାନକୁ ଯିବା ପାଇଁ ସବୁ ଅଟୋବାଲା 250 ଟଙ୍କାରୁ ଟଙ୍କାଟିଏ କମ୍ କରନ୍ତି ନାହିଁ, ସେଠି ନିରୀହ ଗରିବ ଝିଅଟି କାହିଁକି ବା ଭାବିବ ଅଟୋବାଲା ଏତେ କମ୍ ପଇସା କାହିଁକି କହିଲା ବୋଲି? ଭୁଲ କେଉଁଠି ରହିଗଲା, ଯେଉଁଥିପାଇଁ ଆଜି ତା ସହ ଏମିତି କିଛି ଭୟଙ୍କର ଘଟଣା ଘଟିଗଲା? ଖରାପ କାମ କରି ପେଟ୍ରୋଲ ଢାଳି ପୋଡ଼ି ଜୀବନରୁ ମାରିଦେଲେ। ବାହାରେ ଚାକିରି କରି ବାପା ଭାଇଙ୍କ ପାଖକୁ ଟଙ୍କା ପଠାଉଥିଲା, ପରିବାର ଚଳାଉଥିଲା ଝିଅ। ବାପା ଭାଇଙ୍କ କାନ୍ଧରେ କାନ୍ଧ ମିଶାଇ ତାଙ୍କ ସୁଖ ଦୁଃଖରେ ସାଥୀ ହେଉଥିଲା। କିନ୍ତୁ ଆଜି ତାର ମଲା ମୁହଁ ବି ଦେଖିବାକୁ ପାଇଲେନି ପରିବାର ଲୋକେ। ସୁନସାନ ପଡ଼ିଆରେ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି, ଆଉ ରହିଯାଇଛି ଦୁଷ୍କର୍ମ ସମୟରେ ଗଛ ଉପରେ ଫିଙ୍ଗା ଯାଇଥିବା ଅନ୍ତବସ୍ତ୍ରଗୁଡ଼ିକ, ଯାହାକୁ ଦେଖିବା ପରେ ପରିବାର ଲୋକଙ୍କ ଛାତିରେ ଛୁରୀ ଭୁସି ହୋଇଯାଉଛି। ହଁ ଆଜ୍ଞା, ଏ ଘଟଣା କୌଣସି ବାହାର ରାଜ୍ୟର ନୁହେଁ, ବରଂ ଏହି ଆମ ଓଡ଼ିଶା ତାଳଚେର ଅଞ୍ଚଳର। କିଛିଦିନ ତଳେ ଯେଉଁ ପରିବାର ଝିଅ ନିଖୋଜ ନେଇ ଥାନାରେ ଅଭିଯୋଗ କରିଥିଲେ, ଶେଷରେ ଝିଅ ତାଙ୍କୁ ଏପରି ଅବସ୍ଥାରେ ମିଳିଛି, ଯାହାକୁ ଦେଖିବା ପରେ ଧୈର୍ଯ୍ୟ ରହୁନି କାହାର। ଆମେ କହୁଛୁ ତାଳଚେର ଷ୍ଟେସନରୁ ଯୁବତୀ ନିଖୋଜ ଘଟଣା ସମ୍ପର୍କରେ। ବଅଁରପାଳ ଥାନା ଅନ୍ତର୍ଗତ ଭୋଗବେରେନୀ ପଞ୍ଚାୟତ କେନ୍ଦୁପଲ୍ଲୀ ଗାଁ ନିକଟ ବିଲରୁ ମିଳିଛି ନିଖୋଜ ଯୁବତୀଙ୍କ ମୃତଦେହ। ଦୁଷ୍କର୍ମ ପରେ ପୋଡ଼ି ମାରିଦେଇଥିବା ଜଣାପଡ଼ିଛି। ଅଟୋରେ ତାଳଚେର ଷ୍ଟେସନରୁ ତାଳଚେର ରୋଡକୁ ଯାଇଥିବା ବେଳେ ହୋଇଥିଲା ଅପହରଣ। ଘଟଣାସ୍ଥଳରେ ବଅଁରପାଳ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିଲେ।
ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ମିସିଂ ଥିଲେ 26 ତାରିଖରେ। ବର୍ତ୍ତମାନ ଡେଡ୍ ବଡି ମିଳିଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି। ଆମେ ଦେଖୁଛୁ, ଏହାର ତଦନ୍ତ ନିଶ୍ଚିତ ଭାବରେ ତ ଜଣାପଡ଼ିବ। ଆଉ ଯିଏ ବି ଥିବେ ଏଥିରେ କଲପ୍ରିଟ୍, ନିଶ୍ଚିତ ଭାବରେ।
26 ତାରିଖ ଦିନ ଝିଅ ଗଲା ଭୁବନେଶ୍ୱରକୁ, ଗାଡ଼ିରେ ବସିକି ଗଲା। ଆମ ରେଲୱେ ଷ୍ଟେସନ୍ ହେଉଛି ଆମର ହାଣ୍ଡିଧୁଆ ଛକ, ହାଣ୍ଡିଧୁଆ ଛକ ନାହିଁ, ଯେଉଁ ପ୍ଲାଟଫର୍ମ ଗଲା। ସେଇଟା ଟ୍ରେନ୍ ଥିଲା ବାତିଲ। ଟ୍ରେନ୍ ବାତିଲ ଥିବାରୁ ସେ ଗଲା ତାଳଚେର ରୋଡ଼କୁ, ଅଟୋକୁ ନେଇକି ଗଲା। ଅଟୋ ଯେଉଁ ନେଇକିରି ଗଲେ, ସେ ଅଟୋବାଲା ନେଇକିରି କହୁଛନ୍ତି ଯେ ମୁଁ ଛାଡ଼ିଲି କେଉଁଠି ପ୍ଲାଟଫର୍ମରେ, କିନ୍ତୁ ସେ ଫେରି ଆସିଲା। କିନ୍ତୁ 27 ତାରିଖ ଦିନ ମୁଁ ସେଠିକି ପହଞ୍ଚିଗଲି, ଦେଖିକିରି ଜାଣିକିରି ପହଞ୍ଚିଗଲି। ଗଲାବେଳକୁ ଅଟୋକୁ ସାର୍ ଆଣିକିରି, ଆମର ରୀତା ମ୍ୟାଡ଼ାମ ଅଟୋଟାକୁ ରଖିଲେ ଥାନା ଭିତରେ।
25 ତାରିଖ ଦିନ ଆସିଥିଲା। ତାପରେ 26 ତାରିଖ ଦିନ ସେ ଗୋଟେ ବେଳେ ଆମ ଗାଁରୁ ବାହାରିଲେ, ତାଳଚେର ପହଞ୍ଚିଲେ 3ଟା ଅଛି। 3ଟାରେ ଯେତେବେଳେ ଆସିକି ଟ୍ରେନ ଷ୍ଟେସନରେ ପହଞ୍ଚନ୍ତି, ସେଦିନ ବାତିଲ ନାଗି ଟ୍ରେନ ନାହିଁ। ତାପରେ ତାଙ୍କ ସାଙ୍ଗକୁ ଫୋନ କଲେ ଯେ ଆଜି ବାତିଲ ପାଇଁ ଟ୍ରେନ ନାହିଁ, ମୁଁ ଅଟୋରେ ତାଳଚେର ରୋଡରୁ ଯିବି ବୋଲି କହିଲେ। ତାପରେ ସେ ତାଳଚେର ରୋଡକୁ ଯେତେବେଳେ ଆସିବାକୁ କହିଲେ, ତାଙ୍କ ସାଙ୍ଗକୁ କହିଲେ ମୋର ପଇସା ନାହିଁ ଟିକେ ଆଉ ଦେବାକୁ, ତମେ ଆଉ ଟିକେ ଅଧିକ ଫୋନ ପେ କର। ତାପରେ ତାଙ୍କ ସାଙ୍ଗ 200 ଟଙ୍କା ଫୋନ ପେ କରିଦେଲେ। ସିଏ କଣ କଲେ, ଆଉ ଗୋଟେ ଅଟୋଙ୍କୁ ପଚାରିଲେ ଯେ ମୁଁ ଏଇ ଅଟୋଟା କେତେ ପଇସା ନେବ? ତାପରେ ସିଏ କହିଲା 250 ଟଙ୍କା ନେବି ମୁଁ। କହିଲେ ଭାଇ କମ ନେବନି? ସିଏ କହିଲା ନା, ମୁଁ କମ ନେବିନି। ତାପରେ ଆଉ ଗୋଟେ ଅଟୋ, ଯୋଉ ଅଟୋ ବାଲା ଏବେ ନେଇଯାଇଛି କହୁଛୁ, ସେଇ ଅଟୋ ବାଲାକୁ ସେଠୁ କହିଲେ କେତେ ଭାଇ ନେବୁ? ସିଏ କହିଲା ମୁଁ 150 ଟଙ୍କା ନେବି। ଯୋଉଠି ଭାଇ 250 ଟଙ୍କା ଗୋଟେ ଅଟୋ କହୁଛି, ତୁ କଣ ପାଇଁ 150 ଟଙ୍କା କହୁଛୁ? ହେଲେ ସେ କଥା ବୁଝିପାରିଲେନି। ତାପରେ ତାଙ୍କ ସାଙ୍ଗରେ ଆସିଲେ।
ସାର୍, ପୋଲିସ ଆମକୁ ହଇରାଣ କରିଛି। କଲ୍ୟାଣ ଥାନା ଆମକୁ ରଖିଲାନି, ଟାଉନ ଥାନା ଆମକୁ ଫେରାଇ ଦେଲା। କଲ୍ୟାଣ ଥାନା 3 ନମ୍ବର ଦୁଇଥର ତିନିଥର ଗଲା ପରେ କଲ୍ୟାଣ ଥାନା ରଖିଛି ସିଏ। ଆଜି କହିଲା ବେଳେ ଆଜି ସିଏ ଶୁଣିଲାନି। ଆମ ଭଉଣୀର ମୃତଦେହ ମିଳିଲା ପରେ ଯାଇ କହୁଛି ଆମେ କିଛି ଗୋଟେ କରିବୁ, ରିସିଭ୍ କରିବୁ।
ଗତ 26 ତାରିଖ ଦିନ କଣିହାଁ ଥାନା ଅନ୍ତର୍ଗତ ଏକ ଗାଁର ଝିଅଟି ଭୁବନେଶ୍ୱର ଯିବା ପାଇଁ ତାଳଚେର ଷ୍ଟେସନ ଆସିଥିବା ବେଳେ ଟ୍ରେନ୍ ବାତିଲ ହୋଇଯାଇଥିଲା। ତେଣୁ ଏକ ଅଟୋରେ ସେ ତାଳଚେର ରୋଡ ଷ୍ଟେସନକୁ ଆସିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଘର ଲୋକ ତାଙ୍କୁ ଫୋନ୍ କଲେ, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଆସିଲା। ବାରମ୍ବାର ଫୋନ୍ ପରେ କିଛି ଖବର ନ ପାଇ ପରିବାର ଲୋକେ ତାଳଚେର ରେଳବାଇ ଫାଣ୍ଡିରେ ଝିଅ ନିଖୋଜ ହେବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ସପ୍ତାହେ ପରେ ଏବେ ତାଙ୍କ ମୃତଦେହ ତାଳଚେର ରୋଡ ଷ୍ଟେସନ ପାଖାପାଖି ଭୋଗବେରେନୀ ପଞ୍ଚାୟତ କେନ୍ଦୁପଲ୍ଲୀ ଗାଁ ନିକଟ ବିଲରୁ ଉଦ୍ଧାର ହୋଇଛି। ରେଳବାଇ ପୋଲିସ ଅଟୋକୁ ଜବତ କରିଥିବା ବେଳେ ଅଟୋ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବଅଁରପାଳ ପୋଲିସ ସନ୍ଧାନୀ କୁକୁର ନେଇ ତଦନ୍ତ କରିଛି। ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ସୂଚନା ଅନୁଯାୟୀ ଫେରାର ଥିବା ଅଟୋ ଚାଳକ ନାଁ ହେଉଛି ବିଶ୍ୱଜିତ ଗୋଛାୟତ। ସେ ଷ୍ଟେସନ ପାଖରେ ରହେ। ଜବତ ହୋଇଥିବା ଅଟୋଟି ତା ନିଜର। ତେବେ ଅଟୋରେ କୌଣସି କାଗଜପତ୍ର ନଥିବା ଜଣାପଡ଼ିଛି। ଏପ୍ରିଲ 26 ତାରିଖ ଘଟଣା ପରେ ରେଳବାଇ ପୋଲିସ ଅଟୋକୁ ଜବତ କରିଥିଲା। ସେଥିରୁ ପୀଡ଼ିତାଙ୍କ ବ୍ୟାଗ୍ ଓ ଜିନିଷପତ୍ର ମଧ୍ୟ ଉଦ୍ଧାର କରାଯାଇଥିଲା। ଏହି ଦୁଷ୍କର୍ମ ଓ ହତ୍ୟାକାଣ୍ଡରେ ଏକାଧିକ ସାମିଲ ଥିବା ସନ୍ଦେହ କରାଯାଉଛି।
ଏଇ ଝିଅଟିକି 2 ଜଣ ଦୁଷ୍କର୍ମ କରିକି ପେଟ୍ରୋଲ ଢାଳି ପୋଡ଼ି ଦେଇଛନ୍ତି। ଯେଉଁମାନେ କର୍ମ କରିଛନ୍ତି, ସେମାନେ ସରକାର ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ।
କେତେବେଳେ ଦେଖିଲେ, କେମିତି କଣ ଜାଣିଲେ ପୋଡ଼ିଛି?
ଆମେ ଖବର ପାଇଲୁ 12ଟା 12:30 ବେଳକୁ। ଆମ ଗ୍ରାମବାସୀ ସବୁ ରୁଣ୍ଡ ହୋଇଥିଲେ, ଆମେ ଆସିକି ଦେଖିଲୁ।
11ଟା 11:30 ବେଳକୁ ମୁଁ ଜାଣିଲି। ମୋତେ ସ୍ଥାନୀୟ ଲୋକ ଫୋନ୍ ମାଧ୍ୟମରେ ଜଣାଇଲେ। ମୁଁ ତ out of area ଯାଇଥିଲି, ତ ସେଇଠୁ ମୁଁ ପୋଲିସକୁ ଜଣାଇଲି। ସ୍ଥାନୀୟ ପ୍ରଶାସନ ସେଇଠୁ ଆସିଲେ। ଏଠୁ ମୁଁ ଆସିବା ଡେରି ହେଇଗଲା ତ।
କଣ ଲାଗୁଛି, ଘଟଣାକୁ ଦେଖିକି କଣ ହେଇଥିବ?
ଏଇଭଳିଆ ଘଟଣା ମୁଁ ଜନ୍ମ ହେଲା ଦିନଠୁ ଆମ ପଞ୍ଚାୟତରେ ଏଇଭଳିଆ ହେଇନଥିଲା। ମୁଁ ତ ଏଇ 2-3 ବର୍ଷ ହେଲା ସରପଞ୍ଚ ହେଇଛି।
ଏଭଳି ଘଟଣାରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଅପରାଧୀକୁ ଶୀଘ୍ର ଧରି କଠୋର ଦଣ୍ଡ ଦେଲେ ଯାଇ ନିରୀହ ଝିଅକୁ ନ୍ୟାୟ ମିଳିପାରିବ ବୋଲି ଲୋକେ ଦାବି କରିଛନ୍ତି। ଦଣ୍ଡ ଏମିତି ହେବା ଦରକାର, ଯେମିତିକି କୌଣସି ଝିଅ ସହ ଏଭଳି କାର୍ଯ୍ୟ କରିବା ପୂର୍ବରୁ 100 ଥର ଭାବିବେ। କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହ ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।